କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ବୁଧବାର ରାଜ୍ୟ ସ୍ତରୀୟ ଇଣ୍ଟର କଲେଜ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ରାଜ୍ୟର 30ରୁ ଉର୍ଦ୍ଧ୍ବ ଯୁକ୍ତ 2 କଲେଜର ଛାତ୍ରୀଛାତ୍ର ଅଂଶଗ୍ରହଣ କରିଛନ୍ତି। ଜୁନାଗଡ଼ ପିଆଇ କଲେଜ ପକ୍ଷରୁ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ସବିତା ମେହେର ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଜୁନାଗଡ଼ ଏନ୍ଏସି ଭାରପ୍ରାପ୍ତ ଅଧ୍ୟକ୍ଷା ହିମାଦ୍ରୀ ନାୟକ ଯୋଗ ଦେଇଥିଲେ। ସେହିପରି ପିଆଇ କଲେଜ ଅଧ୍ୟକ୍ଷ ବିଭୂତି ଭୂଷଣ ମେହେର ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଖେଳକୁ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସିଲେକ୍ଟର ଡକ୍ଟର ରମେଶ ଚନ୍ଦ୍ର ସ୍ୱାଇଁ ତଦାରଖ କରୁଛନ୍ତି। 2 ଦିନ ଧରି ଚାଲିବ ଏହି ଟୁର୍ଣ୍ଣାମେଣ୍ଟ।
ଆମ କଲେଜକୁ କାଉନସିଲ୍ ତରଫରୁ ଆମକୁ ଜୋନାଲ, ଫାଇନାଲ ଆଉ ସିଲେକ୍ସନ୍ ଟ୍ରାଏଲ୍ ବ୍ୟାଡମିଣ୍ଟନ କମ୍ପିଟିସନ୍ 2024-25 କରିବା ପାଇଁ, ଆୟୋଜିତ କରିବା ପାଇଁ ଆମକୁ ଦାୟିତ୍ୱ ଦେଇଛନ୍ତି। ଏହି ଦାୟିତ୍ୱ ଏକ ଗୁରୁତ୍ୱପୂର୍ଣ୍ଣ ଖେଳ। ବିଗତ ବର୍ଷ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟ ଆମେ ଆୟୋଜିତ କରିଥିଲୁ। ତେଣୁକରି ଆମ ଜୁନାଗଡ଼ ମହାବିଦ୍ୟାଳୟ ତରଫରୁ ମୁଁ କାଉନସିଲକୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆଜି ଏହି ଜୁନାଗଡ଼ଠାରେ ଆମ 30ଟି ଜିଲ୍ଲାର ଯେଉଁମାନେ କାଉନସିଲ୍ ଅନ୍ତର୍ଗତ ସେମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ପୁଅ ପିଲା ଆଉ ଝିଅ ପିଲାମାନେ ଆଜି ଏହି ଟୁର୍ଣ୍ଣାମେଣ୍ଟରେ ଅଂଶ ଗ୍ରହଣ କରିଛନ୍ତି। ଏଇଟା ଖୁସିର କଥା। ଏବଂ ଏହି ସିଲେକ୍ସନ୍ ଟ୍ରାଏଲ୍ ପରେ ସେମାନେ SGFI national zone ଲେଭେଲରେ ସେଇଠି ସେମାନେ ଖେଳ ପ୍ରଦର୍ଶିତ କରିବେ, ଯେଉଁମାନେ ଉନ୍ନତ ହେବେ।
ଏଇଟା 30, 31 ତାରିଖ 2 ଦିନ ଚାଲିବ। ଏଇ ଯେଉଁ କମ୍ପିଟିସନ୍ଟା କେବଳ ଅଣ୍ଡର 19ର ବଏଜ୍ ଆଣ୍ଡ ଗାର୍ଲସ ମଧ୍ୟରେ ହେବ। ଜୁନାଗଡ଼ ପିଆଇ କଲେଜ ଏହାର ପୃଷ୍ଠପୋଷକତା କରୁଛି ବା ଖେଳକୁ ପରିଚାଳନା କରୁଛି। Council of Higher Secondary Education ଏହି ଖେଳର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଖେଳ ଅନୁଷ୍ଠିତ ହେଉଛି। ଏଇଠୁ ଏବେ ଅଲ୍ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବହୁତ କଲେଜ ଆସୁଛନ୍ତି ଏବଂ ଆସୁଛନ୍ତି ମଧ୍ୟ। ତେଣୁ ତାଙ୍କ ଭିତରେ ଆଗ ଟିମ୍ ଚାମ୍ପିଅନସିପ୍ ଆରମ୍ଭ ହେବ, ତାପରେ ପରେ ଇଣ୍ଡିଭିଜୁଆଲ୍ ଚାମ୍ପିଅନସିପ୍ ଆରମ୍ଭ ହେବ। ଏଇ କମ୍ପିଟିସନ୍ରୁ କ'ଣ ହେବ ନା ପିଲା ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍କୁ ଯିବେ। ପ୍ରଥମ ଚମ୍ପିଆନରୁ ଜଣେ, ରନର୍ସ ଅପ୍ରୁ ଜଣେ, ତାପରେ ପରେ ଆଉ ଜଣେ, ଆଉ ତିନି ଜଣ ଯେଉଁ ବର୍ଥ ରହିଲା ସେଥିରୁ ଇଣ୍ଡିଭିଜୁଆଲ୍ ଚାମ୍ପିଅନସିପ୍ ହେବ। ସେଥିରୁ ସିଲେକ୍ସନ୍ ପାଇକରି ତାଙ୍କର ବେଷ୍ଟ ପାଞ୍ଚ ଜଣଙ୍କ ଭିତରେ ଲିଗ୍ ଚାମ୍ପିଅନସିପ୍ ହେବ। ଲିଗ୍ରେ ସେମାନେ ଯେଉଁ ପରଫର୍ମାନ୍ସ କରିବେ, ସେଥିରୁ ସେମାନଙ୍କର ସିଡ଼ିଂ ହେଇକରି ନ୍ୟାସନାଲ୍ କମ୍ପିଟିସନ୍ରେ ଭାଗ ନେବେ।
ଏଇଟା ମୋର ଫାର୍ଷ୍ଟ ଟାଇମ୍ ଅଣ୍ଡର 19 କାଉନସିଲ୍ ଗେମ୍ସରେ, ଆଉ ମୁଁ ହୋପ୍ କରୁଛି କି ମୁଁ ଭଲ ରେଜଲ୍ଟ କରିବି ଆଉ ନ୍ୟାସନାଲ୍ସରେ ଯାଇକି ଭଲ ରେଜଲ୍ଟ କରିବି। ଏଇଠିର ଆକୋମୋଡେସନ୍ ବହୁତ ଭଲ ଅଛି, ହୋଟେଲ ବ୍ୟବସ୍ଥା, ଖାଇବା ବ୍ୟବସ୍ଥା ବହୁତ ଭଲ ଅଛି ଆଉ ଇନଡୋର୍ ବି ବହୁତ ଭଲ ଅଛି। ଏଇଠି ଖାଲି ଖେଳିବା ବାକି ଅଛି, ଖେଳିଲା ପରେ ଦେଖାଯିବ କେମିତି ରେଜଲ୍ଟ ଆସୁଛି।
ଏଇଠି ମୁଁ ମହର୍ଷି କଲେଜ ତରଫରୁ ବ୍ୟାଡ଼ମିଣ୍ଟନରେ ସିଙ୍ଗଲ୍ସ ଖେଳିବାକୁ ଆସିଛି। ତ ଏଇଟା ଆମେ ବହୁତ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟ ଖେଳିଛି ଏଇଠି। ମୋତେ ମ୍ୟାନେଜମେଣ୍ଟ ଟିକେ ଭଲ ଲାଗୁଛି। ଯାହାହେଲେ ବି ଏବେ ଏଇଟା ଯଦି ଆମେ ଜିତିବୁ, ତାହେଲେ ନ୍ୟାସନାଲ୍ ପାଇଁ ସିଲେକ୍ଟ ହେବୁ SGFI ପାଇଁ ସ୍କୁଲ ଗେମ୍ସର।
କଳାହାଣ୍ଡିରୁ ଉତ୍ତମ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।